ନୂଆଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଧ୍ୱଜାବତରଣ। ସାଧାରଣତନ୍ତ୍ର ଦିବସର ଉଦ୍ଯାପନୀ। ଭାରତୀୟ ସେନା, ନୌସେନା, ବାୟୁସେନା ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ବ୍ୟାଣ୍ଡର ଦକ୍ଷତା ପ୍ରଦର୍ଶନ। ଭିଜିଲାନ୍ସ ଜାଲରେ ଏସ୍ସିବି ଡାକ୍ତର। ହେପାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସନାତନ ବେହେରା 2,63,000 ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିଭାଗକୁ ସାମଗ୍ରୀ ଯୋଗାଣ ପାଇଁ ବିଡରଠାରୁ ଲାଞ୍ଚ ନେଉଥିବାର ଅଭିଯୋଗ। ୟୁଜିସି ନୂଆ ନିୟମ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ରେଗୁଲେସନ 2026 ଉପରେ ଲଗାଇଲେ ରୋକ। 2012 ରେଗୁଲେସନ ବଳବତ୍ତର ରହିବ ବୋଲି କହିଲେ ସର୍ବୋଚ୍ଚ କୋର୍ଟ। ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ରହିତାଦେଶ। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବାର ଆକଳନ। ଅଧିବେଶନ ପୂର୍ବରୁ ସମ୍ବୋଧନ କରି ବିକଶିତ ଭାରତ ଲକ୍ଷ୍ୟ ପୂରଣ କରିବାକୁ ଆହ୍ୱାନ ଦେଲେ ମୋଦି। କଳିକେଶକୁ ନେଇ ଦେଇଥିବା ମନ୍ତବ୍ୟରୁ ୟୁଟର୍ନ ନେଲେ ଦିବ୍ୟଶଙ୍କର। କହିଲେ, ନିଜ ବୟାନରେ କରିନଥିଲି ଦଳର ଉଲ୍ଲେଖ। ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ତାଙ୍କ ମାର୍ଗଦର୍ଶନରେ କରୁଛୁ କାମ। ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ନିଜ ମାକୁ ହାଣିଦେଲା ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ଘଟଣା। ଅଭିଯୁକ୍ତ ଅଟକ, ପୋଲିସର ତନାଘନା ଜାରି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଆଜାଦନଗର ବିସ୍ଫୋରଣ ଘଟଣାରେ ଏନ୍ଆଇଏ ତଦନ୍ତ ଜୋରଦାର ଜାରି। ଆହତଙ୍କୁ ଘରୋଇ ହସ୍ପିଟାଲରେ ଏନ୍ଆଇଏ ପକ୍ଷରୁ ପଚରାଉଚରା। ଆହତଙ୍କର ବୟାନ ରେକର୍ଡ। ମଙ୍ଗଳବାର ବୋମା ଭିଡୁଥିବା ବେଳେ ଘଟିଥିଲା ବଡ଼ ବିସ୍ଫୋରଣ। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା ଦରରେ ଆଜି ଦିନକରେ 10,800 ଟଙ୍କାର ଲମ୍ବା ଡିଆଁ। 10 ଗ୍ରାମ ପିଛା 1,63,950 ଟଙ୍କାରେ ପହଞ୍ଚିଲା ସୁନା ରେଟ୍। 24 କ୍ୟାରେଟ୍ ସୁନାର ଦାମରେ ବି 11,770 ଟଙ୍କା ବୃଦ୍ଧି।